କେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଅନଟ୍ୟାଲେଣ୍ଟେଡ଼ ଗାୟଙ୍କର କାର୍ଟା ବିକ୍ରି ହେଇଯାଇଛି। ତମେମାନେ ସବୁ ଭାବୁଥିବ ଏଇ ସେନ୍ସିଟିଭ୍ ଟପିକ୍ରେ ମୁଁ ରୋଷ୍ଟ କରିବାକୁ ପଳେଇଲି। ଆରେ ନାଇଁ, ଏଇ ତାଙ୍କର ଏଇ ଯେଉଁ ଭିଡ଼ିଓଟା ଦେଖିଲି, ମୋତେ ଇମୋସନାଲି କନେକ୍ଟ ହେଲା ଆଉ ଗୋଟେ କଥା ମୋ ମୁଣ୍ଡକୁ ଆସିଲା। ମୁଁ କହିଲି ଏଇ କଥାଟା ତମ ସାଙ୍ଗରେ ଆସିକି ସେୟାର କରିବି।
ତ ପରିବାର ଗାଡ଼ି ବିକ୍ରି ହେଇଗଲା। ଯୋଉମାନଙ୍କୁ ମଜାକ ଲାଗୁଥିଲା, ଯୋଉମାନେ ଭାବୁଥିଲେ ନାଇଁ ପ୍ରାଙ୍କ, ମିଛ ଏଇଟା, ଭାଇ ସତରେ ଗାଡ଼ି ବିକ୍ରି ହେଇଗଲା। ବର୍ତ୍ତମାନ ଗାଡ଼ିର ମାଲିକ ଗାଡ଼ି
ପର୍ସନାଲି ଟଚ୍ରେ ଥିଲା, ସେଇଟା ଗୋଟେ ଭାରି ଇଏ ଲାଗୁଛି, ତେଣୁକରି।
ନାଇଁ, କିଛି ନାହିଁ, ତମେ ଆଉ ବେଶୀ ସମୟ ରହିଲେ ବି ମତେ ଭଲ ଲାଗିବ।
ପ୍ରଥମେ ଯେତେବେଳେ ଲୋକମାନେ ଦେଖିଲେ ଉଦିତ ଭାଇଙ୍କ କାର୍ ବିକ୍ରି ହେଉଛି, ସେମାନେ ଭାବିଲେ ଉଦିତ ଭାଇ ବୋଧେ ପ୍ରାଙ୍କ କରୁଛନ୍ତି। କିନ୍ତୁ ମେନ୍ ଚ୍ୟାନେଲରେ ବି ଉଦିତ ଭାଇଙ୍କର ଏଇ ଭିଡ଼ିଓଟା ପଡ଼ି ସାରିଲାଣି କି ସେ କାର୍ ଆଉ ଜଣକୁ, ଭୁବନେଶ୍ୱର ଜଣେ ଓନର୍, ତାଙ୍କୁ ବିକି ସାରିଲେଣି। ଏଇ ଭିଡ଼ିଓ ବନେଇବାର ମୋର ମେନ୍ ମୋଟିଭ୍ ହେଉଛି, ଲୋକମାନେ ଅନ୍ୟର ଡାଉନଫଲ୍ ଦେଖିଲେ ଆଜିକାଲି ଖୁସି ହେଉଛନ୍ତି। ମାନେ ଅନ୍ୟଟା ଯଦି ତଳକୁ ଖସୁଛି, ଉପରୁ ଉଠିଥିବା ଲୋକ ଯଦି ତଳକୁ ଖସୁଛି ନା, ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ଶାନ୍ତି ଆସୁଛି। ମାନେ ହେ କହିଦେବେ, ହେ ଡ୍ୟାସ୍ ମରା ପଇସା, ହେ ସିଏ ତ ପାନେ ଯିବାର ଥିଲା। ଆଉ ମାନେ ଲୋକ ନିଜେ ଉଠିବାକୁ ଆଜିକାଲି ଭାବୁନାହାନ୍ତି, ମାନେ ନିଜେ କେମିତି ଉଠୁ, ସେ ଅନ୍ୟକୁ ଗଳିବାର ଦେଖିକି ଖୁସି ହେଉଛନ୍ତି। ଏଇଟା ଗୋଟେ ଭାରି ଖରାପ ମେଣ୍ଟାଲିଟି। ମାନେ ଯାହାକୁ କୁହନ୍ତି ଯେଉଁ କଙ୍କଡ଼ା ଯେଉଁ ଅନ୍ୟ କଙ୍କଡ଼ାର ଗୋଡ଼ ଟାଣେ, ମାନେ ସେଇଭଳିଆ ନୀତି ଏଗୁଡ଼ା। ମୋତେ ଏଇ ଜିନିଷଟା ଜମା ଭଲ ଲାଗିଲାନି। ଉଦିତ ଭାଇ ବି ସେଇ ଜିନିଷଟା ଭିଡ଼ିଓରେ ମେନସନ୍ କରିଛନ୍ତି।
ହାଇ ଗାଇସ୍, ମୁଁ ଉଦିତ, ଅନଟ୍ୟାଲେଣ୍ଟେଡ୍ ଗାଏ। ଆଜି ବ୍ଲଗ୍ ମାନେ ମୁଁ ଏଇଟା ବାସ୍ ଗୋଟେ କ'ଣ କହିବି, ଆଜି ଲାଷ୍ଟ ଦିନ ଆମ ଗଜରାଜର, ଆଜି ଶେଷ ଦିନ, ଆଜି ଫାଇନାଲ ଦିନ। ଗଜରାଜ ଗାଡ଼ି ମୋ କତିରୁ ପଳଉଛୁ, ମନ ଜମା ଭଲ ଲାଗୁନି। ମୁଁ ବର୍ତ୍ତମାନ ଭାରାଭୁରି କରୁଛୁ, ସେ ଭାଇ ଆସୁଛନ୍ତି ଭୁବନେଶ୍ୱରରୁ, ଆମର ଟିକେ କୋର୍ଟରେ କିଛି କାମ ହବ ଆଉ ବାକି ବ୍ୟାଙ୍କରେ କିଛି କାମ ହବ। ତାପରେ ଗାଡ଼ି ସେ ଆଜି ଫାଇନାଲି ନେଇକି ପଳେଇବେ।
ଉଦିତ ଭାଇଙ୍କର ଏଇ ସିଚୁଏସନ୍ ଦେଖିକି ବହୁତ ଲୋକ କହୁଛନ୍ତି, ଭାଇ ତମର ଯଦି ପଇସା ଦରକାର ଆମେ ପଠେଇବୁ, ଆମେ ତୁମକୁ ସାହାଯ୍ୟ କରିବୁ। ଆଉ ଏମିତି ବହୁତ ଲୋକ ଅଛନ୍ତି ଯେ ତାଙ୍କୁ ଯାଛାତ୍ରା କହୁଛନ୍ତି।
ବଢ଼ିଆ ହେଇଛି ଶଳା, ତ ଗାଡ଼ି ବିକ୍ରି ହେଇଯାଉଛୁ, କିସ୍ତି ଦେଇପାରିଲାନି, ଇଏ କରିପାରିଲାନି, ଗାଣ୍ଡି ମରା, କାହିଁକି ବ୍ୟାଟେରୀ ଗାଡ଼ି ଆଣିଥିଲୁ, ଏରକ ସବୁ କହୁଛନ୍ତି, ଜାଣିଛୁ ନା ନାଇଁ?
କୁହନ୍ତୁ।
ଏଁ?
ଭାଗ୍ୟରେ ଥିବ ଯଦି ଫେର ଗୋଟେ ଗାଡ଼ି କରିବି।
ଭାଗ୍ୟରେ ଥିବେ ଯଦି ପୁଣି ଗୋଟେ ଗାଡ଼ି କରିବି। ମୋ ବୋଉ କହିଲା ମାନେ କିଛି ନା କିଛି ହବ ହିଁ ହବ ସବୁ।
ଆଉ ଗୋଟେ କଥା, ଆଗରୁ ଗୋଟେ ଜିନିଷକୁ ମୁଁ ମାନେନି, କିନ୍ତୁ ଅବିକା ମୁଁ ବାଧ୍ୟରେ ମାନୁଛି। ସେଇ ଜିନିଷଟା ହେଲା ନଜର। ମାନେ ତମର ଯଦି ଗୋଟେ ଭଲ କାମ ହେବାକୁ ଥିବ, ତମେ ଗୋଟେ ଲୋକକୁ କହିଦେଲ ନା, କି ଧର ତମେ ଦୁନିଆକୁ ଜଣେଇଲ କି ତମର ଏଇ କାମଟା ହେବାକୁ ଯାଉଛି, ତମେ ମାନେ ଦେଖ 75% କି 80% ତମର ସେଇ କାମ ହେବନି, ଜମା ବି ହେବନି। କାରଣ ଆଜିକାଲି ଲୋକଙ୍କ ନଜରଟା ଏତେ ଖରାପ ହେଇଗଲାଣି, ଅନ୍ୟର ଖୁସିଟାକୁ ମାନେ ଜମା ସହିପାରିବେନି। କ'ଣ କେଜାଣି ଆଜିକାଲିର ଦୁନିଆ ଏମିତି ହେଲାଣି, ନିଜର ଗ୍ରୋଥଟାକୁ ଭାବୁନାହାନ୍ତି, ଅନ୍ୟର କାମଟା କେମିତି ନ ହଉ, ନ ହଉ, ନ ହଉ, ନ ହଉ। ମାନେ ଯେଉଁ ଗୋଟେ ଜିନିଷ ଜାଣିନ, ଯେଉଁ ଜିନିଷକୁ ତମେ ପୁରା ମନ ଲଗେଇକି ମାଗିବ, ସେଇ ଜିନିଷ ତମକୁ ମିଳିଯିବ। ଆରେ ସେତିକି ଯଦି ନିଜ ପାଇଁ ଠାକୁରଙ୍କୁ ମାଗ, ହେଲେ ମୋର ଏଇ କାମଟା ହେଇଯାଉ ପ୍ରଭୁ, ମୋର ଏଇ ଜିନିଷଟା ହେଇଯାଉ। ନାଇଁ, ଅନ୍ୟର କେମିତି ଖରାପ ହଉ ତାକୁ ପୁରା ମନ ଲଗେଇକି ମାଗୁଛନ୍ତି। ଆଜିକାଲି ଦୁନିଆର ଲୋକ ମାନେ ନଜର ଲାଗୁଛି ହିଁ ଲାଗୁଛି। ତମେ ଦେଖୁଥିବ ଆକ୍ଟର ଆକ୍ଟ୍ରେସ୍ ବି, ମାନେ ସେମାନେ ଧର ସୋସିଆଲ ମିଡ଼ିଆ ଯେତେ ପର୍ଯ୍ୟନ୍ତ ସେମାନେ ପ୍ରାଇଭେଟ୍ ରଖିଛନ୍ତି, ତାଙ୍କ ରିଲେସନ୍ ଠିକ୍ ଅଛି। ଯେତେବେଳେ ତାଙ୍କ ସୋସିଆଲ ମିଡ଼ିଆରେ ଆସିଲା, ଶଳା ଏମିତି ମାନେ ଧର୍ସର ହେଲେ ଲୋକ ଦେଖିକି, ମାନେ ସେମାନେ ଦୁଇ ଜଣ ଅଲଗା ହେଇଯାଉଛନ୍ତି। ତମର ଧର କିଛି ଏକ୍ଜାମ୍ପଲ୍, ଧର ଚାକିରି ହେବାକୁ ଥିବ କି ଗୋଟେ କାମ ହେବାକୁ ଥିବ, ଧର ତମେ ତମ ସର୍କଲ୍ ଭିତରେ ଜଣେଇଲ, ଶଳା ମାନେ ତମର ହେବନି ସେ ଜିନିଷ। ମାନେ ଏମିତି ଆଜିକାଲି ଦୁନିଆରେ ସବୁ ଲୋକ ହେଲେଣି, ମାନେ ତମ ମୁଣ୍ଡ ଖରାପ ହେଇଯିବ। ମାନେ କାହାକୁ ସେୟାର କରିବାକୁ ତମକୁ ଜିନିଷ ଡର ଲାଗେ। ମୁଁ ଆଶା କରୁଛି ଉଦିତ ଭାଇ ଏସବୁ ଅସୁବିଧାରୁ ଜଲ୍ଦି ବାହାରିଯିବେ। କାରଣ ତମର ଯଦି ଫ୍ୟାମିଲି ଆଉ ଫ୍ରେଣ୍ଡ ସର୍କଲ୍ ବହୁତ ସପୋର୍ଟିଭ୍ ଥିବ ନା, ତମେ ଯେକୌଣସି ଯେତେ ବଡ଼ ପାହାଡ଼ ଭଳିଆ ଅସୁବିଧା ହେଲେ ବି ତାକୁ ଡେଇଁକି ପାର କରିଯିବ। ଆଉ ଉଦିତ ଭାଇଙ୍କର ବି ଫ୍ରେଣ୍ଡ ସର୍କଲ୍ ବହୁତ ଭଲ।
କାଲିଠୁ ନର୍ମାଲ ଥିଲି, ଏବେ ଯେ ଗାଡ଼ି ଯାଉଛି ମତେ ମାନେ ଆଉ କିଛି ସମୟ ପରେ ଆମେ ଏବେ ବାଇକରେ ବୁଲିବା।
ଠିକ୍ ଅଛି ଭାଇ, ସବୁ ଚାଲୁ।
ଆଉ ନାହିଁ ଆମ ଚାରିଚକିଆ ଆଉ ଏସିରେ ଆଉ ବୁଲି ପାରିବନି ଭାଇ, ଏବେ ଖରା ଖାଇବ ଏବେ।
ଠିକ୍ ଅଛି। ଠିକ୍ ଅଛି, ଆଗରୁ ବାଇକ୍ରେ ବୁଲୁଥିଲେ, ଏବେ ବୁଲିବା କ'ଣ? ଆହୁରି ଆମର ଇଭି ସ୍କୁଟି ତ ଅଛି, ସେଇଟା ବୁଲିବା।
ଶୁଣିଲ ତ, ଆଗରୁ ବାଇକ୍ରେ ବୁଲୁଥିଲେ, ଏବେ ବାଇକ୍ରେ ବୁଲିବା, ଆମର ତ ଇଭି ସ୍କୁଟି ଗୋଟେ ଅଛି, ବୁଲିବା ଆଉ କ'ଣ। ଦେଖ, ଏମିତି ଗୋଟେ ପିଲା କ'ଣ ମାନେ ହାରାସ ହେବନି। ହଁ, ସାଙ୍ଗ ତ କହୁଛି ମିଶିକି ବୁଲିବା, ମାଲ ଫାଲ ପିଇବା, ଯାହା କରିବା, ମାନେ ଉଦିତ ଭାଇଙ୍କ କଥା କହୁଛି, ମାନେ ପୁରା ରେଡ଼ି, ଆଉ କିଛି ଅସୁବିଧା ନାହିଁ।
ହଉ ଛାଡ଼, ଇଏ ସବୁ ଗଲା ଇମୋସନାଲ୍ କଥା। ଆଉ ଯେହେତୁ ଉଦିତ ଭାଇଙ୍କ ଉପରେ ଭିଡ଼ିଓଟା ବନଉଛେ, ତାଙ୍କୁ ଟିକେ ଲାଷ୍ଟକୁ ଟିକେ ରୋଷ୍ଟ କରିଦେବା ଆଉ, ମାନେ ବିନା କାରଣ ନୁହଁ, କାରଣ ପୁରା ପରଫେକ୍ଟ। ଉଦିତ ଭାଇ କିନ୍ତୁ କ'ଣ କେଉଁ ଲୋକଙ୍କୁ, ଉଦିତ ଭାଇଙ୍କର ତ ସେତିକି ବୁଦ୍ଧି ହେଇଗଲାଣି। ମୁଁ ଦେଖୁଛି ଉଦିତ ଭାଇ ଆଉ ସେ ବସ୍ତି ଛୁଆ ଟ୍ୟାଗ୍ଟାକୁ ନିଜଠୁ ହଟେଇ ସାରିଲେଣି। ଉଦିତ ଭାଇ ଭୁବନେଶ୍ୱରରେ ଆସି ଆସି ସେ ଗୋଟେ ମାନେ କ୍ଲାସ୍ ଟୋକା ହେଇଗଲେଣି, ତାଙ୍କ କଥାବାର୍ତ୍ତାରେ ସେଇଟା ଜଣାପଡ଼ୁଛି। କିନ୍ତୁ ସେ ଯେଉଁ ବସ୍ତି ଛୁଆ ତାଙ୍କର ଯେଉଁ ଫଲୋଅର୍ସ ଅଛି, ତାଙ୍କୁ ଖୁସି କରିବା ପାଇଁ ଭାଇ ଏମିତି ଗୋଟେ ଗୋଟେ କଥା କହିଦେଉଛନ୍ତି, ଶୁଣିଲେ ମାନେ ଟିକେ ତାଙ୍କୁ, ଯେହେତୁ ତାଙ୍କୁ ଏତେ ଲୋକ ଫଲୋ କରୁଛନ୍ତି, ଟିକେ ସାଉଣ୍ଡ ଭଲ ହେଉନି।
ଦେଖ ଝିଅ, ତୁ ତୋର ସେ ଗୋରା ବଦନ ଆଉ ତୋ ଯବାନୀର ଘମଣ୍ଡ ମତେ ଦେଖେଇବୁନି, କାହିଁକିନା ଜୁତା ଯେତେ ଦାମିକା ହେଲେ ବି ବାଳ ସେଇ ପାଦ ତଳେ ଚାଲିଲେ ଗୁଅ ଲାଗିବ ହିଁ ଲାଗିବ।
ଏଠି ସିଧା ସିଧା ଉଦିତ ଭାଇ ଝିଅମାନଙ୍କୁ ଚପଲ ଜୋତା ସହିତ ତୁଳନା କରୁଛନ୍ତି ନା, ଚପଲ ଜୋତା କାମ, ତା ଦେହରେ ଘୁଅ ଲାଗିଯିବ, ମୁତ ଲାଗିଯିବ। ଏଇଟା କ'ଣ ପାଇଁ ଉଦିତ ଭାଇ ଏମିତିଆ ଭିଡ଼ିଓ କରୁଛନ୍ତି? କେଉଁ ବସ୍ତି ଛୁଆଙ୍କୁ ଖୁସି କରିବା ପାଇଁ କରୁଛନ୍ତି ମୁଁ ତ ଜାଣିପାରୁନି। ମୁଁ ପୁରା 51% ସିଓର ଉଦିତ ଭାଇଙ୍କର ଏମିତିଆ ସୋଚ ହେଇନଥିବ, ମାନେ ବୁଝିପାରୁଥିବ କେଜାଣି, ମୁଁ କହିପାରିବିନି। କିନ୍ତୁ ଭାଇ ତୁମକୁ ବହୁତ ଜଣ ବହୁତ ଟୋକା ତୁମକୁ ଫଲୋ କରୁଛନ୍ତି। ତୁମେ ଯେଉଁ ଝିଅ ପିଲାମାନଙ୍କୁ ଏମିତି କ୍ରିଟିସାଇଜ୍ କରୁଛ, ତାଙ୍କ ମୁଣ୍ଡରେ ରହିଯିବ କି ସେମାନେ ତଳ, ସେମାନେ ଉପର, ଝିଅମାନେ ତାଙ୍କଠୁ ତଳ, ସେମାନେ ସେମିତି ବିହେଭ୍ କରିବେ ଝିଅ ପିଲାମାନଙ୍କୁ ଯେମିତି ପାଦର ଜୋତା ଭଳିଆ। ଏଇ ଜିନିଷଟା ତୁମେ ବୁଝିବା କଥା ନା ଆଉ। ତୁମେ ଗୋଟେ ଏତେ ପାୱାର ରଖିଛ ଲୋକଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ, କିନ୍ତୁ ତୁମେ ଏମିତିଆ ଖରାପ ଦିଗରେ ଇନଫ୍ଲୁଏନ୍ସ କରୁଛ, ଏଇଟା ଗୋଟେ ମୋତେ ମାନେ ଠିକ୍ ଲାଗିଲାନି, ଗୋଟେ ଭୁଲ ସାଉଣ୍ଡ କରୁଛି। ସେଥିପାଇଁ ଏଇ ଜିନିଷଟା ତୁମକୁ ସଜେଷ୍ଟ କଲି। ଆଉ
ଏ ଅମାନିଆ ପିଲାଟା ତା ନିଜର କେୟାର ନ ନେଇପାରେ, କିନ୍ତୁ ରାଣ ଖାଉଛି। ଥରୁଟିଏ ବାସ୍ ମୋ ହାତରେ ହାତ ରଖିକି ଦେଖ, ଯଦି ତମକୁ ରାଣୀ ପରିକା ମୁଁ ସଜେଇକି ନ ରଖିଛି ନା।
କେତେବେଳେ ଝିଅଙ୍କୁ ପାଦର ଧୂଳି କହିଦେଉଛ, ପୁଣି କେତେବେଳେ କହୁଛ ରାଣୀ କରିକି ସଜେଇକିନା ରଖିବ। ତମେ କହିବାକୁ କ'ଣ ଚାହୁଁଛ ମୁଁ ଜମା ବୁଝିପାରୁନି, ବୁଝିଲ? ହଉ ଛାଡ଼, ଏଇଆ ତ ତୁମକୁ ଦେଖେଇଲି। ଆଉ ଶେଷରେ ମୋର ଏଇ ଭିଡ଼ିଓରେ ଏଇଆ ଖାଲି ମେସେଜ ଦେବାର ଥିଲା, ଲୋକମାନେ ଆଜିକାଲି କେମିତି ଅନ୍ୟର ସକ୍ସେସକୁ ଦେଖିକି ଜମା ସହିପାରୁନାହାନ୍ତି, ନିଜେ କେମିତି ଗ୍ରୋ କରିବେ, ନିଜେ କେମିତି ଡେଭଲପ୍ କରିବେ ସେଇଟା ନ ଦେଖିକି ଅନ୍ୟଟା କେମିତି ଗାତରେ ପଡ଼ୁ, ଅନ୍ୟର କେମିତି ଖରାପ ହଉ, ତାରି ଉପରେ ଅଧିକ ଫୋକସ୍ କରୁଛନ୍ତି, ଧ୍ୟାନ ଦେଉଛନ୍ତି। ସେଇଟା ବହୁତ ଖରାପ ଜିନିଷ। ସେଇଥିପାଇଁ ଆଜି ଭିଡ଼ିଓଟା କରିଥିଲି। ହଉ, ଯାହାକୁ ଭିଡ଼ିଓଟା ଟିକେ ବି ଭଲ ଲାଗିଲା ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଆଉ ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ସାଙ୍ଗେ ସାଙ୍ଗେ କରିଦିଅ। ତମେ ତ କରିଦେଉଛ, କିନ୍ତୁ ଯେଉଁମାନେ କରିନ ସାଙ୍ଗେ ସାଙ୍ଗେ କରିଦିଅ। ଆଜି ଭିଡ଼ିଓ ତାହେଲେ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।